ହାପି ଦିୱାଲି, ଶୁଭ ଦୀପାବଳି। ଆଜି ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦୀପାବଳି ଅବସରରେ ଆପଣମାନେ ଘରେ ସୁସ୍ଥ ରହି ଦୀପ ଜାଳି ଦୀପାବଳିର ଆନନ୍ଦ ଉପଭୋଗ କରନ୍ତୁ ଓ ଆଜି ଏହି ଦିବସରେ ପୟା ଶ୍ରାଦ୍ଧ ଓ ପିତୃପୁରୁଷଙ୍କୁ କାଉଁରିଆ କାଠି ଜାଳି ବା ଶ୍ରାଦ୍ଧ ଦେଇ ସେମାନଙ୍କୁ ବଡ଼ ବଡ଼ିଆ ଡକା କରାଯାଏ। ଏହି ଦୀପାବଳିରେ ଆମେ ବି ଘରେ ଦୀପାବଳି ମନାଉଛୁ ଆଉ ଆପଣମାନଙ୍କୁ ସେହି ଦୀପାବଳି ବିଷୟରେ ଜଣେଇବି ଆଉ ଆପଣମାନଙ୍କୁ ମୋ ଘର ଲୋକମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି। ମୁଁ କେମିତି ଦୀପାବଳି ପାଳନ କରୁଛି ଆପଣମାନଙ୍କୁ ଦେଖେଇବି। ଆମ ଠାକୁର ଘର, ଠାକୁର ଘରେ ମୁଁ ଏମିତି ରଙ୍ଗୋଲି ବନେଇଛି ଆଉ ଇଏ ହେଉଛନ୍ତି ଠାକୁର ମୋର। ମୁଁ ପୂଜା ଆଜି ସକାଳୁ କରିକି ବସେଇଥିଲି ଠାକୁରଙ୍କୁ ଦୀପାବଳିରେ। ଦୀପାବଳି ହେଉଛି ଦୀପର ସମାହାର। ଆଜିକାଲି ଲୋକମାନେ ଲିଚୁ ଲାଇଟ୍ ଲଗେଇ ସଜାଉଛନ୍ତି, ଠିକ୍ ଦୀପାବଳିରେ ଆମେ ଦୀପ ହିଁ ଜାଳି ଆମେ ପୂର୍ବପୁରୁଷଙ୍କୁ ଆଲୁଅ ଦେଖାଇବା, ଅନ୍ଧାରକୁ ଆମେ ଦୂର କରିବା। ଏଇଟା ଆମର ସୋସାଇଟି, ତାଙ୍କେ କେତେ ସୁନ୍ଦର ସଜାଇଛନ୍ତି। ହେଲେ ଆମର ଲିଚୁ ଲାଇଟ୍ ଲାଗିନାହିଁ, କାରଣ ଆମେ ଚାହିଁଲୁ ଏ ବର୍ଷ ଦୀପ ଜାଳି ଆମେ କୋରୋନାକୁ ଦୂର କରିବା ପାଇଁ, କାରଣ କୋରୋନା ମହାମାରୀ ଏବେ ଯେକୌଣସି ରୂପ ନେଲାଣି, ତାହା ମାନେ ବହୁତ ଲୋକମାନଙ୍କୁ ମାରି ବି ସାରିଲାଣି ଆଉ ଲୋକମାନେ ଡାକ୍ତରଖାନାରେ ପଡ଼ି ବହୁତ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆମେ ଦୀପ ଜାଳି ବଡ଼ ବଡ଼ିଆଙ୍କୁ ଡାକି, ଭଗବାନଙ୍କୁ ଡାକି ଆମେ ଦୀପାବଳି ପାଳନ କରି କୋରୋନାକୁ କେମିତି ଏଇ ପୃଥିବୀରୁ ଦୂର କରିବା, ଆମେ ସେଥିପାଇଁ ଭଗବାନଙ୍କ ପାଖରେ କାମନା କରୁଛୁ। ମୋ ଘରର ପ୍ରବେଶ ପଥ, ଏଇଠି ମୁଁ welcome କରିଛି ସମସ୍ତଙ୍କୁ ଆଉ ଶୁଭ ଦୀପାବଳି ବି ଲେଖିଛି। ଏଇଟା ମୋର ଚଉରା, ଏଠି ମୁଁ ଚଉରାଙ୍କୁ ପୂଜା କରେ। ଲାଇଟ୍ ଲଗେଇ ଦେଉଛି, ଦେଖନ୍ତୁ। ଏଠି ମୁଁ ଚଉରାଙ୍କୁ ପୂଜା କରେ, ବୃନ୍ଦାବତୀ ମାଆଙ୍କୁ ପୂଜା କରେ। ଏଠି ବି ମୁଁ ରଙ୍ଗୋଲି ବନେଇଛି, ଦୀପ ଜଳେଇଛି ଆଉ ଏଠି ବି ମୋର ଦୀପ ଜଳେଇଛି। ଏଇଟା ଆମ ଘରକୁ ଯିବାକୁ ରାସ୍ତା। ବର୍ତ୍ତମାନ ଆମେ ଯାଉଛେ କାଉଁରିଆ କାଠି ଜାଳି ପିତୃପୁରୁଷମାନଙ୍କୁ ବଡ଼ ବଡ଼ିଆ ଡାକ ଦେବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ମୋ ଘର ଲୋକମାନଙ୍କ ବିଷୟରେ ଜଣେଇବି। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଚାହ ହଜବେଣ୍ଡ ଆଜି ଇଏ ମୋତେ ବହୁତ ହେଲ୍ପ କରିଛନ୍ତି ଦୀପ ଜାଳିବାରେ, ରଙ୍ଗୋଲି ବନେଇବାରେ ଆଉ ଇଏ ବହୁତ କାମ ବି ଆଜି କରିଛନ୍ତି। କାଲିଠୁ ଗାଡ଼ି ସଫା କରିବା, ଆଜି ଆମର ଗାଡ଼ି ବି ପୂଜା ହେଇ। ସକାଳୁ ମୁଁ କ୍ଲିପ୍ସ ନେଇପାରିଲିନି କାରଣ ବହୁତ ବ୍ୟସ୍ତ ଥିଲି। ଆଉ ଏଇଟା ମୋର ପ୍ରଥମ କରି ନୂଆ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୁଁ ଆଗକୁ ନୂଆ ଆହୁରି ଭିଡ଼ିଓ ବନେଇବି। ଏବେ ଆମେ ବର୍ତ୍ତମାନ ଯିବା କାଉଁରିଆ କାଠି ଜାଳି ପିତୃପୁରୁଷମାନଙ୍କୁ ଆମେ ବଡ଼ ବଡ଼ିଆ ଡାକ ଦେଇ ଅନ୍ଧାରରେ ଆସି ଆଲୁଅରେ ଯାଅ ବୋଲି କହିବା।
ବଢ଼ିଆ ହଉ ବଡ଼ ବଡ଼ିଆ, ଅନ୍ଧାରେ ଆସି ଆଲୋକକୁ ଯାଅ, ଆମକୁ
22 ପାହାଚ
ଗଡ଼ ଗଡ଼ ଥାଅ, ଆମକୁ ଅମୃତ
ଅନେଇଥାଅ। ଏଇଠି ବର୍ତ୍ତମାନ ଆମର ବଡ଼ ବଡ଼ିଆ ଡାକ ହେଇଗଲା। ଇଏ ମୋ ମମି, ଇଏ ବହୁତ ଭଲ ଆଉ ମୋତେ ବହୁତ ଭଲ ବି ପାଆନ୍ତି। ଆଉ ଇଏ ହେଉଛନ୍ତି ପାପା। ମୁଁ କହିଥିଲି ନା ଇଣ୍ଟ୍ରୋଡକ୍ସନ୍ କରିବି ବୋଲି ଆପଣମାନଙ୍କୁ। ପାପା ଆଉ ଇଏ ତ।
ଆମେ କେମିତି ଦୀପାବଳି ବନେଇଲୁ, ବାଣ ଫୁଟେଇଲୁ ଦେଖିଲେ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଆପଣ ଯଦି ଭଲ ଲାଗିବ, ତାହେଲେ ମୁଁ ଆହୁରି ଭିଡ଼ିଓ ବନେଇବି। Thank you, good night, happy Deepavali.